ଭିତରେ ମୁହଁ। ବଡ଼ ଦାଣ୍ଡରୁ ଗୁଣ୍ଡିଚା ମନ୍ଦିର ବୁଲୁଛନ୍ତି। ପୁତୁରାକୁ ଠେଲା ଗାଡ଼ିରେ ଟାଣି ନେଉଛନ୍ତି କକା। ଯିଏ ଯାଉଛି ଘଡ଼ିଏ ଅଟକି ଯାଉଛି। ଠେଲା ଗାଡ଼ି ଉପରେ ଶୋଇ ରହିଛନ୍ତି ଯୁବକ। ପେଟ ଉପରେ ରହିଛି ଏକ ପାତ୍ର। ଖରା ଆଉ ବର୍ଷା ପାଇଁ ମୁଣ୍ଡ ଉପରେ ଛତା ଧରି ନିଜ ପୁତୁରାକୁ ଜଗି ବସିଛନ୍ତି କାକା। ପୁରୀ ବଡ଼ଦାଣ୍ଡକୁ ଯିଏ ଆସିଛି ଏ ଦୃଶ୍ୟ ଦେଖିଥିବେ। ତେବେ ଏହି ଯୁବକଙ୍କ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପୁରୀର ବାସିନ୍ଦା ଥିବା ଏହି ଯୁବକ ସକାଳରୁ ସନ୍ଧ୍ୟା ଏଠାରେ ହିଁ କଟେ। ବୁଢ଼ା ବାପାଙ୍କୁ ଦିବ୍ୟାଙ୍ଗ ପୁଅ, ଘରେ 5 ପ୍ରାଣୀ କୁଟୁମ୍ବ। ସକାଳ ହେବା ମାତ୍ରେ ଏହି ବଡ଼ ଦାଣ୍ଡକୁ ପୁତୁରାକୁ ସାଥିରେ ନେଇ ଆସନ୍ତି କାକା। ଆଉ ଭିଡ଼ ଓ ଗହଳି ସ୍ଥାନ ଦେଖି ଠେଲା ଗାଡ଼ିକୁ ରଖି ପାଖରେ ଜଗି ରୁହନ୍ତି। ପ୍ରତିଦିନ ଏହା ହେଉଛି ତାଙ୍କର କାମ। ଯାହା ମିଳେ ସେଥିରେ ଘର ଚଳେ। ଦିନକୁ ପ୍ରାୟ 200ରୁ 300 ଟଙ୍କା ମିଳିଯାଏ। ଆଉ ସେଥିରେ ଆଡ଼ଜଷ୍ଟ କରି ଘର ଚାଲେ। ଘରେ ବାପା, ମା, ସ୍ତ୍ରୀ, ଦୁଇ ପିଲା ବି ରହିଛନ୍ତି। ସରକାରୀ ସହାୟତା ବାବଦକୁ କେବଳ ଭତ୍ତା ଟଙ୍କାକୁ ଛାଡ଼ିଦେଲେ ଆଉ କିଛି ମିଳେ ନାହିଁ।
ଏ ଲାଇନ୍ ଦେଲେ ତା ଗୋଡ଼ କଟିଗଲା। ଶୀତ ଦିନ କୁହୁଡ଼ି ପଡ଼ିছে, ଦେଖାଯାଉନି, ଝାଡ଼ା ଯାଉଥିଲା। ଗୋଟେ ଗୋଡ଼ ଉପରେ ଚଢ଼ିଗଲା, ଆଉ ଗୋଟେ ଗୋଡ଼ ବାଡ଼େଇ ପିଟେଇ କଟିଗଲା। ହଁ, 10-15 ବର୍ଷ ହେଇଗଲା। ଏ ଯାହା ନେଉଛି ମାଗି, ଯାର 4 5 ଜଣ ପରିବାର, 2ଟା ଝିଅ ଗୋଟେ ପୁଅ, ତା ସ୍ତ୍ରୀ, ତା ମା ବୋପା, ଏ ଭିକ ମାଗି ନେଇ ପୋଷୁଛି, ଆଉ କ'ଣ କରିବି?
କିନ୍ତୁ ଯୁବକ ଜଣକ ଜନ୍ମରୁ ଦିବ୍ୟାଙ୍ଗ ନଥିଲେ। ସମୟ ହିଁ ତାଙ୍କୁ ଏଭଳି ପରିସ୍ଥିତିର ସାମ୍ନା କରିବାକୁ ବାଧ୍ୟ କରିଛି। ଘରର ପଛପଟକୁ ଶୌଚ ହେବାକୁ ଯାଇଥିଲେ ଆଉ ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ଚଢ଼ିଗଲା ଟ୍ରେନ୍। କୁହୁଡ଼ି ଥିବାରୁ ଟ୍ରେନ୍ ଆସୁଥିବାର ସେ ଜାଣିପାରିନଥିଲେ। ଆଉ ଏହାପରେ ଦୁଇ ଗୋଡ଼ ଭାଙ୍ଗି ଚୂନା ହୋଇଗଲା। ବାସ୍, ତା ପରଠୁ ଚାହୁଁ ଚାହୁଁ 15 ବର୍ଷ ବିତିଗଲାଣି। ଶେଷରେ ଭିକ୍ଷାବୃତ୍ତିକୁ ଆପଣାଇଥିଲେ ଯୁବକ। ଆଉ ତାଙ୍କୁ ସାଥ ଦେଉଛନ୍ତି ତାଙ୍କ ନିଜ କାକା। ଯାହା ରୋଜଗାର ହୁଏ ବାଣ୍ଟି କୁଣ୍ଟି ଚଳି ନିଅନ୍ତି। ଜ୍ଞାନଦର୍ଶୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।